2000, 3000 ଓ 5000 ନିବେଶ କଲେ କେତେ ମିଳିବ ରିଟର୍ଣ୍ଣ? ଜାଣନ୍ତୁ ଏହି ଖାସ୍ ଯୋଜନାର ଲାଭ। ପୋଷ୍ଟଅଫିସ ଆରଡି ଯୋଜନା ଏକ ସୁରକ୍ଷିତ ଏବଂ ଆକର୍ଷଣୀୟ ନିବେଶ ବିକଳ୍ପ, ଯେଉଁଥିରେ ଆପଣ 6.7% ସୁଧ ହାରରେ ଅଳ୍ପ ପରିମାଣରେ ନିବେଶ କରି ଭଲ ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନା ନିବେଶ କରି ଆପଣ କିପରି ଲାଭ ପାଇପାରିବେ, ଆସନ୍ତୁ ଜାଣିବା। ପୋଷ୍ଟଅଫିସ ଆରଡି ଯୋଜନାରେ ବର୍ତ୍ତମାନ 6.7% ସୁଧ ହାର ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସୁଧ ହାର 6.5 ଥିଲା, କିନ୍ତୁ ଏବେ ଏହାକୁ 20 ବେସିସ୍ ପଏଣ୍ଟ ସହିତ 6.7 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏ ସୁଧହାର ସହିତ ଆପଣ ଆପଣଙ୍କ ନିବେଶ ଉପରେ ଆକର୍ଷଣୀୟ ରିଟର୍ଣ୍ଣ ପାଇବେ। ଏହା ବ୍ୟତୀତ ଏହି ଯୋଜନା ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସମର୍ଥିତ, ଯାହା ଆପଣଙ୍କ ନିବେଶକୁ ସୁରକ୍ଷିତ ରଖେ। ଏହି ଯୋଜନାରେ ନିବେଶ କେବଳ 100 ଟଙ୍କାରୁ ଆରମ୍ଭ ହୋଇପାରିବ। ଆପଣ ଏହି ଯୋଜନାରେ ଯେତେ ଇଚ୍ଛା ନିବେଶ କରିପାରିବେ ଏବଂ ଏହି ନିବେଶ 5 ବର୍ଷ ପାଇଁ କରିବାକୁ ପଡ଼ିବ। ମାସିକ 2000 ଟଙ୍କା ନିବେଶ କଲେ, ଯଦି ଆପଣ ପୋଷ୍ଟଅଫିସ ଆରଡି ଯୋଜନାରେ 2000 ମାସିକ କିସ୍ତି ସହିତ ନିବେଶ କରନ୍ତି, ତେବେ ଆପଣଙ୍କର ମୋଟ ନିବେଶ 5 ବର୍ଷ ମଧ୍ୟରେ 1,20,000 ହୋଇଯିବ। 6.7% ସୁଧ ହାରରେ ଆପଣ 22,732 ସୁଧ ପାଇବେ ଏବଂ 5 ବର୍ଷ ପରେ ଆପଣ 1,42,732 ରାଶି ପାଇବେ। ଯଦି କୌଣସି କାରଣରୁ ଆପଣଙ୍କୁ ଆପଣଙ୍କର ଆରଡି ଆକାଉଣ୍ଟ ସ୍କିମ୍ 5 ବର୍ଷ ପୂର୍ବରୁ ବନ୍ଦ କରିବାକୁ ପଡ଼େ, ତେବେ ଏଥିପାଇଁ କିଛି ନିୟମ ଅଛି। ଆପଣ କେବଳ 3 ବର୍ଷ ପରେ ଆପଣଙ୍କର ଆକାଉଣ୍ଟ ବନ୍ଦ କରିପାରିବେ। ଯଦି ଆପଣ 3 ବର୍ଷ ପୂର୍ବରୁ ଆକାଉଣ୍ଟ ବନ୍ଦ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ କିଛି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। Bureau report, journalist pain.